କାଶୀନଗର ବିଭିନ୍ନ ଯାଗାରେ ଗଣେଶ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲାର କାଶୀନଗର ସହର ଗ୍ରାମାଞ୍ଚଳର ବିଭିନ୍ନ ଜାଗାରେ ଗଣେଶ ପୂଜା ହେଉଥିବା ଜଣାଯାଇଛି। କାଶୀନଗର ସହର ଗଣେଶ ମୂର୍ତ୍ତିର ପାଲଟିଥିବା ଓଡ଼ିଶା ଖବରରେ ପ୍ରକାଶ ପାଇଥିଲା। ଏଠାକାର କାରିଗରଙ୍କ ମେହନତ ସେମାନଙ୍କୁ ଆହୁରି ବିକାଶ କରିପାରିଥିଲା। କାଶୀନଗରର ଦୁଇ ତିନି ଜାଗାରେ ଚଳିତ ବର୍ଷ ଲକ୍ଷାଧିକ ତାଙ୍କର କାରବାର ହୋଇଥିଲା। ଶେଷ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ପ୍ଲାଷ୍ଟର ପେରିସ୍ ମୂର୍ତ୍ତି ବିକ୍ରି କରିବାକୁ ମନା କରିବାକୁ କାରିଗରମାନେ ବହୁ ନଷ୍ଟରେ ପଡ଼ିଥିଲେ। ତଥାପି ଚଳିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଗଣେଶ ପୂଜା ଚାଲିଛି। ଭବ୍ୟ ତୋରଣ ଓ ବିଦ୍ୟୁତ୍ ସାଜସଜ୍ଜାରେ ସହର ଝଲସି ଉଠିଛି। ହନୁମାନ ୟୁଥ୍ କ୍ଲବ, ତୋଫାନ ଯୁବ ସଂଘ, ମଜାଲା ସାହି, ବ୍ରାହ୍ମଣ ସାହି, ବସଷ୍ଟାଣ୍ଡରେ ଭଲ ପୂଜା ଚାଲିଛି। ଏଠାରେ ଗଣେଶଙ୍କ ଲଡୁ ଲକ୍ଷାଧିକ ଟଙ୍କା ନିଲାମ ହେବା ନଜର ରହିଛି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।